ହାଇ ଏଭ୍ରିୱାନ୍, ମୁଁ ରାଜେଶ ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଆରପି ଟିପ୍ସ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିରେ ଡିଟେଲ୍ସ ବତାଇବା ପୂର୍ବରୁ ମୁଁ ଆପଣଙ୍କୁ ବତେଇ ଦେଉଛି, ଯଦି ଭିଡ଼ିଓଟିରେ କିଛି ସାଉଣ୍ଡ କ୍ୱାଲିଟି ଆପଣଙ୍କୁ କିଛି ଖରାପ ଲାଗେ, ତ ନିଶ୍ଚିତ ଟିକେ ମ୍ୟାନେଜ୍ କରିବେ। କାହିଁକିନା ଭିଡ଼ିଓଟି ବନେଇବା ପୂର୍ବରୁ ମୁଁ ଦେଖିଲି ଯେ ବୋୟା ଏମ୍1 ମାଇକ୍ଟି ମୋର କାମ କରୁନି। ମୋତେ ଲାଗୁଛି କି ବ୍ୟାଟେରୀ ବୋଧେ ସରିଯାଇଛି। ତ ସେଥିପାଇଁ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ଇୟରକର୍ଡ଼ ଅଛି ମୋର, ତ ଇୟରକର୍ଡ଼ଟିକୁ ମୁଁ ଏଠି ଦେଖନ୍ତୁ ଫିକ୍ସ କରି ନେଇଛି। ତ ଏଠି ଫିକ୍ସ କରି ନେଇଛି, ଯାହାଦ୍ୱାରା କି ଭାବୁଛି ସାଉଣ୍ଡ କ୍ୱାଲିଟି ଠିକ୍ଠାକ୍ ଆସିବ ବୋଲି, ବେଟର୍ ଆସିବ। କିନ୍ତୁ ତ ବୋୟା ଏମ୍1 ଠାରୁ ଯଦି ଫରକ ଆସିପାରେ ନିଶ୍ଚିନ୍ତ। ତ ସେଥିପାଇଁ ମୁଁ ଏଠି ଲଗେଇ ନେଇଛି ଏ ଯେଉଁ ମୋର ଇୟରକର୍ଡ଼ ଅଛି, ତା ଯେଉଁ ମାଇକ୍ ଏଟାକୁ ମୁଁ ଏଠି ବଟନ୍ ପାଖରେ ଲଗେଇ ନେଇଛି। ତ ଭାବୁଛି ସାଉଣ୍ଡ କ୍ୱାଲିଟି ଠିକ୍ଠାକ୍ ଆସିବ, ତ ନିଶ୍ଚିନ୍ତ ଆପଣମାନେ ମ୍ୟାନେଜ୍ କରିବେ ସେଥିପାଇଁ। ଏବଂ ଏ ଭିଡ଼ିଓଟିରେ ଆମେ ଡିଟେଲ୍ସ ଜାଣିବା ଯେ ଆମେ କିଭଳି ଗୋଟେ ହୋମ୍ ପେଜ୍, ଆମ ଯେଉଁ ଚ୍ୟାନେଲର ହୋମ୍ ପେଜ୍ କିଭଳି ଠିକ୍ଠାକ୍ ରଖିବା। ତ ଆପଣମାନଙ୍କୁ ଏ ଭିଡ଼ିଓଟିରେ ଦେଖେଇଦେବି କିଭଳି ହୋମ୍ ପେଜ୍ ବନେଇବେ। ତ ହୋମ୍ ପେଜ୍ ବନେଇବା ଦ୍ୱାରା ଆପଣଙ୍କ ଗୋଟେ ପ୍ରଫେସନାଲ୍ ଲୁକ୍ ରହିବ ହୋମ୍ ପେଜ୍ର, ଯାହାକି ଆପଣ ଚ୍ୟାନେଲକୁ ଯିଏ ବି ସର୍ଚ୍ଚ କରୁଛନ୍ତି, ଭିଜିଟ୍ କରୁଛନ୍ତି, ତା ଦେହରେ ଆପଣଙ୍କର ସବୁ ମେନ୍ ମେନ୍ ଜିନିଷ ରହିବ, କ'ଣ ସବୁ ସେଟିଂ କରିପାରିବେ ହୋମ୍ ପେଜ୍ରେ ଆଉ କିଭଳି ଭିଡ଼ିଓରେ ଆପଣମାନେ ଟ୍ରେଲର ରଖିପାରିବେ, ଆପଣଙ୍କର ଚ୍ୟାନେଲ୍ ଟ୍ରେଲର ବି ରଖିପାରିବେ ହୋମ୍ ପେଜ୍ରେ, ତାର ଆମେ ଫୁଲ୍ ଡିଟେଲ୍ସ ଜାଣିବା। ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଡିଟେଲ୍ସ ବତାଇ ଦେଉଛି ଆମେ ହୋମ୍ ପେଜ୍ଟି କିଭଳି ବେଟର୍ ବନେଇବା।
ସୋ ଫ୍ରେଣ୍ଡସ୍, ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛନ୍ତି। ତ ଏଠି ଆପଣ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ତ ଦେଖନ୍ତୁ, କ୍ରୋମ୍ ବ୍ରାଉଜରଟିକୁ ମୁଁ ଓପନ୍ କରିନେଲି ଏବଂ ଏଠି ଆପଣ ଟାଇପ୍ କରିବେ ww.youtube.com। ଦେଖନ୍ତୁ, ମୁଁ ଟାଇପ୍ କରିନେଉଛି ww.youtube.com। ଏଭଳି ଆପଣମାନେ ଟାଇପ୍ କରିନେବେ ଏବଂ ୟୁଟ୍ୟୁବ୍ ଦେଖନ୍ତୁ, ଏଭଳି ଆମର ଓପନ୍ ହେଇଯିବ, ଆପଣ ମଧ୍ୟ ଓପନ୍ ହେଇଯିବ। ଏବଂ ଆପଣ କର୍ଣ୍ଣରରେ ଦେଖିନେବେ, ଚେକ୍ କରିନେବେ ଯେ ଆପଣଙ୍କ ଚ୍ୟାନେଲଟି ଓପନ୍ ହେଉଛି ନା ନାହିଁ। ତ ଆପଣ ଯଦି ଅନ୍ୟ ଚ୍ୟାନେଲ୍ କରିଥିବେ, ତ ଅନ୍ୟ ଚ୍ୟାନେଲ୍ ହେଇଯିବ। ଦେଖନ୍ତୁ, କର୍ଣ୍ଣରରେ ମୁଁ ଦେଖିପାରୁଛି କି ମୋର ଚ୍ୟାନେଲର ଲୋଗୋ ଆସୁଛି। ତ ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣମାନେ ଏଠି ଡେସ୍କଟପ୍ ସାଇଟ୍ରେ ଅନ୍ କରିନେବେ। ତ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ରେ ମୁଁ ଅନ୍ କରିନେ ଟିକ୍ କରିନେଲି। ତ ଟିକ୍ କରିନେଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ରହିଯିବ। ଦେଖନ୍ତୁ, ଲୋଡ଼ିଂ ହେଇକି ଜଷ୍ଟ ଆସିଯାଉଛି। ତ ଆପଣମାନେ ଡେସ୍କଟପ୍ ସାଇଟ୍ରେ ଟିକ୍ କରିନେଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କର ଶୋ କରିବ। ତାପରେ ଆପଣମାନେ ପ୍ରୋଫାଇଲ୍ ପିକ୍ ଉପରେ ଆପଣଙ୍କର ଯେଉଁ କର୍ଣ୍ଣରରେ ଆସୁଥିବ, ସେଠି ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଭଳି କିଛି ଅପସନ୍ ଆସିଗଲା, your channel, purchase and membership, YouTube Studio। ଯଦି ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅନ୍ କଲା ପରେ ରିଡାଇରେକ୍ଟ ଆପଣଙ୍କର ଏଇ କ୍ରୋମ୍ରେ ଅନ୍ ହେଉଛି, ତ ଆପଣମାନେ କରିପାରିବେ। ଯଦି ଆପଣଙ୍କର ଫୋନ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଟି ଅଲରେଡ଼ି ଇନଷ୍ଟଲ୍ ଅଛି, ତ ଏଠି ଆପଣ କ୍ଲିକ୍ କଲେ ସେ ଯେଉଁ ଆପ୍କୁ ଆପଣଙ୍କୁ ରିଡାଇରେକ୍ଟ ହେଇଯାଉଛି। ତାହେଲେ ଆପଣମାନେ କ'ଣ କରିବେ ନାହିଁ, ୟୁଅର୍ ଚ୍ୟାନେଲରେ କ୍ଲିକ୍ କରନ୍ତୁ। ତ ଏଇ ଅପସନ୍ଟି ହିଁ ଆପଣଙ୍କୁ ବେଟର୍ ଲାଗିବ, କାହିଁକିନା ଏଥିରେ କିଛି ହେବାର ନାହିଁ। ମାନେ ଆପଣମାନେ ଯଦି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କରୁଛନ୍ତି, ତ ସେ ଆପ୍କୁ ପଳାଇବେ। ତ ଆପଣମାନେ ଭଲ ହେବ ଯେ ଆପଣମାନେ ୟୁଅର୍ ଚ୍ୟାନେଲରେ କ୍ଲିକ୍ କରିନିଅନ୍ତୁ। ତ ବହୁତ ସହଜ ଉପାୟରେ ହେଇଯିବ। ତ ସେଥିପାଇଁ ଆପଣମାନେ ୟୁଅର୍ ଚ୍ୟାନେଲରେ କ୍ଲିକ୍ କରିପାରିବେ। ତ ଅନ୍ ହେଲା ପରେ ଆପଣମାନେ ଏଠି ଦେଖନ୍ତୁ, କଷ୍ଟମାଇଜ୍ ଚ୍ୟାନେଲ୍ ଏବଂ ମ୍ୟାନେଜ୍ ଭିଡ଼ିଓସ୍ ଅଛି। ତ ଏହାପରେ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଦେଖନ୍ତୁ, ଏଇଟା ମୋ ଚ୍ୟାନେଲ୍ ଏବଂ ଏଠି ଦେଖନ୍ତୁ ଅଛି ହୋମ୍, ଭିଡ଼ିଓସ୍, ପ୍ଲେଲିଷ୍ଟ, କମ୍ୟୁନିଟି। ତ ଏଇଭଳି ଜଣେ ବି ଯେକୌଣସି ବ୍ୟକ୍ତି ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଏଇଭଳି ଇଣ୍ଟରଫେସ୍ ହିଁ ଆସିବ। ଏବଂ ଦେଖନ୍ତୁ, ହୋମ୍ରେ ଦେଖନ୍ତୁ କ'ଣ ଆସୁଛି। ଦେଖନ୍ତୁ, ହୋମ୍ରେ ଆମର କ୍ଲିକ୍ ହେଇକି ଅଛି ଅଲରେଡ଼ି। ତ ହୋମ୍ରେ ଆସୁଛି ଯେ "Upload a video to get started"। ଯିଏ ବି ଦେଖିବେ, ସେ ଭାବିବେ କି ଆପଣ ଚ୍ୟାନେଲକୁ ଯିଏ ଭିଜିଟ୍ କରିବେ ଭିଉଅର୍ସ, ସେ ଭାବିବେ ଯେ ଏ ଚ୍ୟାନେଲରେ କିଛି ଭିଡ଼ିଓସ୍ ନାହିଁ, ଏ ନାହିଁ, ଏଭଳିଆ ମାନେ ଆକୁ ଚ୍ୟାନେଲ୍ କିଛି ପ୍ରଫେସନାଲ୍ ଲାଗୁନି ଆପଣଙ୍କର। ତ ଭିଡ଼ିଓସ୍ରେ କ୍ଲିକ୍ କରିଦେବା। ତ ଭିଡ଼ିଓସ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓ ଶୋ କରିବ। ତ ଏମିତି ଯେଉଁମାନେ ଜାଣିନାହାନ୍ତି ଭିଉଅର୍ସ, ସେ ଆପଣ ରିଟର୍ନ କରିଯିବେ ଚ୍ୟାନେଲରୁ। ତ ସେଥିପାଇଁ ଆପଣମାନେ ହୋମ୍ ପେଜ୍ରେ ବହୁତ କିଛି ଜିନିଷ ଆଡ଼୍ କରିପାରିବେ। ତ ବହୁତ କିଛି ଫିଚର୍ ବି ଆଡ଼୍ କରିପାରିବେ। କ'ଣ ଆଡ଼୍ କରିବେ, ଚାଲନ୍ତୁ ଜାଣିବା ଯେ କଷ୍ଟମାଇଜ୍ ଚ୍ୟାନେଲରେ ୟାପରେ କ୍ଲିକ୍ କରିବେ। ଦେଖନ୍ତୁ, କଷ୍ଟମାଇଜ୍ ଚ୍ୟାନେଲରେ କ୍ଲିକ୍ କଲା ପରେ ତ ୟୁଟ୍ୟୁବ୍ ଷ୍ଟୁଡ଼ିଓଟି ରିଡାଇରେକ୍ଟ ହେଇକି ଆମର କ୍ରୋମ୍ ବ୍ରାଉଜରରେ ଅନ୍ ହେଇଗଲା। ଦେଖନ୍ତୁ, studio.youtube.com। ଦେଖନ୍ତୁ, ଅନ୍ ହେଉଛି ଏବଂ ଆସିଗଲା। ଦେଖନ୍ତୁ, ଆସିଗଲା interface, channel customization। Channel କଷ୍ଟମାଇଜେସନ୍ରେ layout, branding, basic information ଅଛି। ତ ଆମର ଲେଆଉଟ୍ ହିଁ ଦରକାର, ତ ଲେଆଉଟ୍ରେ ସିଲେକ୍ଟ ହେଇକି ଅଛି। ତ ଏଠି ଆସିଯାଉଛି ଭିଡ଼ିଓ ସ୍ପଟଲାଇଟ୍। ତ ଏଠି ଦେଖନ୍ତୁ, ବହୁତ କିଛି ସେକ୍ସନ୍ ଆସିଯାଉଛି ଆଡ଼୍ କରିବା ପାଇଁ, channel trailer for people who have not subscribed। ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଗୋଟେ ଟ୍ରେଲର ମାଧ୍ୟମରେ ଆପଣଙ୍କ ଚ୍ୟାନେଲରେ କ'ଣ କ'ଣ ଆପଣମାନେ ବତାଉଛନ୍ତି, ସେଠି ଆପଣମାନେ ଆଡ଼୍ କରିପାରିବେ। ଦେଖନ୍ତୁ, ଆଡ଼୍ ଅଛି ଏବଂ ଏଠି ଅଛି future videos for returning subscriber। ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ଦେଖିଛନ୍ତି ଏବଂ ତାପରେ ରିଟର୍ନ କରିକି ଆସୁଛନ୍ତି ଆଉ ଥରେ ଚ୍ୟାନେଲକୁ, କ'ଣ ମାନେ ଅନ୍ୟ କୌଣସି ଭିଡ଼ିଓ ଦେଖିବା ପାଇଁ, ତାଙ୍କୁ ଆପଣ ହୋମ୍ ପେଜ୍ରେ କ'ଣ ଦେଖେଇବେ, ମାନେ କେଉଁଟା ପପୁଲାର ଭିଡ଼ିଓ ଦେଖେଇବେ ବା ଆପଣଙ୍କର କିଛି ଏମିତି ଭିଡ଼ିଓ, ମାନେ ଏମିତି ଥିବ ଭିଡ଼ିଓଟି ଦେଖେଇବେ ଯେଉଁଥିରେ ଆଟ୍ରାକ୍ଟିଭ୍ ହେଇକି ସେ କ୍ଲିକ୍ କରିବେ, ସେଭଳି ଆଡ଼୍ କରିପାରିବେ।
ଏବଂ ଫିଚର୍ ସେକ୍ସନରେ ଦେଖନ୍ତୁ, ଏଠି ଅଛି ଯେ ଏଠି ମଧ୍ୟ ଆଡ଼୍ ସେକ୍ସନରେ ଆପଣମାନେ ଆଡ଼୍ କରିପାରିବେ। ଦେଖନ୍ତୁ, ଅପଲୋଡ଼୍ସ ଅଛି, ପପୁଲାର ଭିଡ଼ିଓସ୍ ଅଛି, ସର୍ଟ ଭିଡ଼ିଓସ୍, ଲାଇଭ୍, ଏଭଳି ବହୁତ କିଛି ଅପସନ୍ ଅଛି। ତ ଆପଣମାନେ ଏଭଳି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଫିଚର୍ ଚ୍ୟାନେଲ୍ରେ ଆପଣମାନେ ମଧ୍ୟ ଆପଣଙ୍କର ଗୋଟେ ଅନ୍ୟ ଚ୍ୟାନେଲ୍ ମଧ୍ୟ ଏଠି ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ତାଙ୍କ ପାଇଁ ଦେଖନ୍ତୁ, ଆପଣଙ୍କର କେଉଁ ଭିଡ଼ିଓଟି ଆପଣମାନେ ଏଠି ଆଡ଼୍ କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଗୋଟିଏ ଭିଡ଼ିଓ ମଧ୍ୟ ମୁଁ ଆଡ଼୍ କରିନେଲି। ତ ଆପଣମାନେ ଆପଣଙ୍କ ଇଚ୍ଛା ମୁତାବକ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଏଠି ଆଡ଼୍ କରିପାରିବେ, ମାନେ ଆପଣଙ୍କର ଜିନିଷକୁ ନେଇକି। ଯେମିତିକି ଟ୍ରେଲରରେ ମୁଁ ଗୋଟେ ଆପଣ ଯେଉଁଟା ଆଡ଼୍ କରୁଥିବେ, କିଛି ମାନେ ବେସିକ୍ କ୍ୱାଲିଟି ହେଇଥିବ ଆପଣଙ୍କ ଭିଡ଼ିଓର, ତ ହୋମ୍ ପେଜ୍ରେ ଯେଉଁଟା ହିଁ ଆଡ଼୍ କରିବେ, ଆପଣଙ୍କର ଚ୍ୟାନେଲକୁ ସେଇଟା ହିଁ ଆପଣଙ୍କୁ ଗ୍ରୋ କରାଇବ। ତ ଦେଖନ୍ତୁ, ଫିଚର୍ ଭିଡ଼ିଓସ୍ ରିଟର୍ଣ୍ଣିଂ ସବସ୍କ୍ରାଇବର୍ସ, ଏଠି ଦେଖନ୍ତୁ, ମୁଁ ଆଡ଼୍ କରିନେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ଦେଖନ୍ତୁ ରିଟର୍ନ କରୁଛନ୍ତି ଦେଖିକି। ତ ଦେଖନ୍ତୁ, ମୁଁ ବହୁତ କିଛି ଏଠି ଆଡ଼୍ କରିନେଲି ଏବଂ ଦେଖନ୍ତୁ, ମୁଁ ଗୋଟେ ଭୁଲରେ ଦେଖନ୍ତୁ ଆଡ଼୍ କରିନେଇଛି। ତା ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କ୍ଲିକ୍ କରିକି ଆପଣମାନେ ରିମୁଭ୍ ସେକ୍ସନରେ ତାକୁ ମଧ୍ୟ ରିମୁଭ୍ କରିପାରିବେ। ଦେଖନ୍ତୁ, ଏଇଭଳି ମୁଁ କିଛି ଆଡ଼୍ କରିନେଲି ଏବଂ ଆଡ଼୍ କରିନେଲା ପରେ ଦେଖନ୍ତୁ, ଜଣେ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ କିଭଳି ତାଙ୍କୁ ଶୋ କରିବ? ତ କିଭଳି ଶୋ କରିବ, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ପବ୍ଲିଶ ଅଛି, ତ ମୁଁ ଏଠି ପବ୍ଲିଶ କରିନେଉଛି। ତ ପବ୍ଲିଶ କରିନେଲା ପରେ ଦେଖନ୍ତୁ, ଗୋ ଟୁ ଚ୍ୟାନେଲ୍ ଏଠି ଆସିଯାଉଛି। ଗୋ ଟୁ ଚ୍ୟାନେଲରେ କ୍ଲିକ୍ କରିବା। ତ ଆପଣମାନେ ଗୋ ଟୁ ଚ୍ୟାନେଲରେ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ ଏବଂ ଆପଣମାନେ ଜଷ୍ଟ ରିଫ୍ରେଶ୍ କରିନେବେ ଏବଂ ୱେଟ୍ କରିବେ, କାହିଁକିନା ଆପଣମାନେ ସାଙ୍ଗେ ସାଙ୍ଗେ ସେ ଯେଉଁ ସେଟିଂ ଗୁଡ଼ା ଅନ୍ କଲେ ଏଠି ଶୋ ନ କରିପାରେ, କିଛି ସମୟ ମଧ୍ୟରେ ଶୋ କରିବ। ତ ଦେଖନ୍ତୁ, ମୁଁ ଆକୁ ଜଷ୍ଟ, ତ ଦେଖନ୍ତୁ, ତଳକୁ ଜଷ୍ଟ ସ୍କ୍ରୋଲ୍ କରିନେବେ ଏବଂ ଦେଖନ୍ତୁ, ଆମ ଚ୍ୟାନେଲ୍ ଆସିଯାଉଛି। ଆପଣମାନେ ଗୋ ଟୁ ଚ୍ୟାନେଲରେ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ ଏବଂ ଦେଖନ୍ତୁ, ଜଷ୍ଟ ଏଠି ରିଫ୍ରେଶ୍ କରିନେବେ ଏବଂ ଟିକେ ୱେଟ୍ କରିବେ, କାହିଁକିନା ସାଙ୍ଗେ ସାଙ୍ଗେ ଯେଉଁ ଆପଣମାନେ ସେଟିଂଟେ କଲେ, ତ ଏଠି ଶୋ ନ କରିପାରେ। ତ ତାପରେ ଦେଖନ୍ତୁ, ଆମେ ଜଷ୍ଟ ସ୍କ୍ରୋଲ୍ କରିନେବା ଏବଂ ଦେଖନ୍ତୁ, ଏଇଟା ମୁଁ ଆଉ ଗୋଟେ ଚ୍ୟାନେଲରେ ମୋ ଚ୍ୟାନେଲଟିକୁ ଏଣ୍ଟର କରିଛି। ତ ସେଥିପାଇଁ ଏଠି ଦେଖନ୍ତୁ, ସବସ୍କ୍ରାଇବ୍ ଦେଖାଉଛି ଏବଂ ଆମ ଚ୍ୟାନେଲ୍ ଲୋଗୋ ଆସିଯାଉଛି। ତ ତାପରେ ଦେଖନ୍ତୁ, ଏଠି ଆମେ ଯେଉଁ ଆଡ଼୍ କରିଥିଲେ, ମାନେ ଯେଉଁମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇ ଯେଉଁ ଦେଖିବ how to set keyword, ଯେଉଁଭଳି ସବୁ ଆଡ଼୍ କରିଥିଲେ, କ୍ରିଏଟ୍ ପ୍ଲେଲିଷ୍ଟ ଏଟା ବି ଆଡ଼୍ କରିଥିଲେ ଏବଂ ପପୁଲାର ଅପଲୋଡ଼୍ସ ଆଡ଼୍ କରିଥିଲେ ଏବଂ ଯେଉଁଗୁଡ଼ା ନୂଆ ଅପଲୋଡ଼ କରୁଛନ୍ତି, ସେଟା ବି ଆମେମାନେ ଆଡ଼୍ କରିଥିଲେ। ଯାହା ବି ଆଡ଼୍ କରିଥିଲେ, ସବୁକିଛି ଏଠି ଦେଖେଇବ। ତ ଆପଣମାନେ ଏଇଭଳି ହୋମ୍ ପେଜ୍ ଆପଣମାନେ ସେଟ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲ୍ ପ୍ରଫେସନାଲ୍ ଲାଗିବ ଏବଂ ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଉଅର୍ସ ମାନେ ଆପଣଙ୍କ ଚ୍ୟାନେଲକୁ ଦେଖିକି ଆଟ୍ରାକ୍ଟିଭ୍ ହୋଇକି ତ ଆପଣଙ୍କୁ ସବସ୍କ୍ରାଇବ୍ ମଧ୍ୟ କରିପାରନ୍ତି। ତ ଏଇଭଳି ଆପଣମାନେ ହୋମ୍ ପେଜ୍ ଆପଣମାନେ କ୍ରିଏଟ୍ କରିପାରିବେ। ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ ବା ଆପଣମାନେ ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଥାନ୍ତି, ତ ମୁଁ ଆଶା କରୁଛି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇଭଳି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।